ପ୍ରାକ୍ କାଳରେ ଆମ ଦେଶରେ ଜ୍ଞାନୀ ଗୁଣୀ ମୁନି ଋଷିମାନେ ମାନବ ଜୀବନର କଲ୍ୟାଣ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ବାସ୍ତୁ ବିଜ୍ଞାନ ରଚନା କରିଥିଲେ। ସେମାନେ ନିଜ ନିଜର ଅନୁଭୂତିରୁ ରଚିତ ଗ୍ରନ୍ଥରେ ମାନବର ନିବାସସ୍ଥଳୀ ପାଇଁ ପ୍ରକୃତିର ବିଭିନ୍ନ ନିୟମ ଏବଂ ମାନବ ଜୀବନ ଉପରେ ପଡ଼ୁଥିବା ତାର ପ୍ରଭାବ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିଥିଲେ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଆଷ୍ଟ୍ରୋଲୋଜର ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ରହିଛି, ଆପଣ ଯେତେବେଳେ କୌଣସି ପ୍ଲଟ୍ କିଣୁଛନ୍ତି ବା କୌଣସି ପ୍ଲଟ୍ରେ ଆପଣ ଘର କରିବା ପାଇଁ ଚାହୁଁଛନ୍ତି, ସେ ପ୍ଲଟ୍, ସେ ଜାଗା କେମିତି ହେଇଥିବା ଦରକାର, କେଉଁଭଳି ଜାଗା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ, ଆପଣ ସେଠାରେ ଘର କଲେ ସାରା ଜୀବନ ଆପଣ ସୁଖ ଶାନ୍ତିରେ ନିବାସ କରିପାରିବେ। ଘର କରିବା ପୂର୍ବରୁ ପ୍ରଥମେ ଆମକୁ ଯେଉଁ ଜାଗାରେ ଘର କରିବାକୁ ପଡ଼ିବ, ସେ ଜାଗାକୁ ବା ସେ ଭୂମିକୁ, ସେ ପ୍ଲଟ୍କୁ କେମିତି ଆମେ ପରୀକ୍ଷା କରିବା, ତାହା ଆମ ପାଇଁ ଶୁଭପ୍ରଦ କି ନାହିଁ, ଆପଣଙ୍କୁ କେତେଟା ଟିପ୍ସ କହିବି। ଆପଣ ସେଇ ଟିପ୍ସକୁ ଅବଲମ୍ବନ କରି ଆପଣଙ୍କ ପାଇଁ ଉକ୍ତ ଜାଗା ଶୁଭପ୍ରଦ ହେବ ନା ନାହିଁ ଆପଣ ଜାଣିପାରିବେ। ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଯଦି ଯେଉଁ ଜାଗାରେ ଆପଣ ଘର କରିବା ପାଇଁ ମନସ୍ଥ କରିଛନ୍ତି, ଯଦି ସେ ପ୍ଲଟ୍ଟି ପୂର୍ବ ବା ଉତ୍ତର ଆଡ଼କୁ ଢାଲୁ ହେଇ ରହିଥାଏ, ତାହେଲେ ତାହା ଗୃହକର୍ତ୍ତାଙ୍କ ପାଇଁ ଧନପ୍ରଦ ବା ଲକ୍ଷ୍ମୀଯୁକ୍ତ ହୋଇଥାଏ। ସେଇଭଳି ଜାଗାରେ ଯଦି ଆପଣ ଘର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଘର ଆପଣଙ୍କ ପାଇଁ ସୁଖ ଶାନ୍ତି ସମୃଦ୍ଧିର ଘର ହେବ। ଦ୍ୱିତୀୟ ପଏଣ୍ଟ, ଯଦି ସେ ପ୍ଲଟ୍ର ମାଟିରୁ ସୁଗନ୍ଧ ବାହାରୁଥାଏ, ତାହେଲେ ମଧ୍ୟ ସେ ପ୍ଲଟ୍ଟି ଆପଣଙ୍କ ପାଇଁ ବା ଗୃହକର୍ତ୍ତାଙ୍କ ପାଇଁ ଧନପ୍ରଦ ରହିବ। ଯଦି ସେଇଥିରୁ ଦୁର୍ଗନ୍ଧ ବାହାରୁଥାଏ, ତାହେଲେ ତାହା କଷ୍ଟପ୍ରଦ ରହିବ। ଯଦି ମାଟିର ରଙ୍ଗ ଧଳା କିମ୍ବା ଲାଲ ହୁଏ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଯେଉଁ ମାଟିରେ ଆମ୍ବ, ଅମୃତଭଣ୍ଡା, ଅଁଳା, ପିଜୁଳି, କମଳା, ପଳାସ ଆଦି ଗଛ ଭଲ ଭାବରେ ବଢ଼ିପାରୁଥିବ, ଯଦି ସେହି ଜାଗାରେ ଏଇଭଳି ଗଛ ଥାଏ, ତାହେଲେ ମଧ୍ୟ ସେ ଜାଗା, ସେ ପ୍ଲଟ୍ ଶ୍ରେଷ୍ଠ ଭୂମି ଅଟେ, ଯାହା ଗୃହକର୍ତ୍ତାଙ୍କ ପାଇଁ ସୁଖ ଏବଂ ଶାନ୍ତି ଆଣିଦେଇପାରେ। ଆହୁରି ମଧ୍ୟ ଯେଉଁ ପ୍ଲଟ୍ର ମଧ୍ୟ ଭାଗ ଉନ୍ନତ ଥିବ ଏବଂ ଚତୁଃପାର୍ଶ୍ୱ ଅବନତ ଥିବ, ସେ ଭୂମି କୂର୍ମପୃଷ୍ଠ ଭୂମି ବା ଉପର ଉପର ଢାଲୁ ହେଇଥିବ ଏବଂ ତାର ତଳ ଗୁଡ଼ାକ ଚାରିକଡ଼ ଯାକ ନୁଆଳିଆ ଥିବ, ଯେମିତି କୂର୍ମ କହିଲେ ଆପଣଙ୍କର କଚ୍ଛପ ବା କଇଁଛ ଟାଇପ୍ର ଯଦି ଜାଗା ଥାଏ, ତାହେଲେ ସେ ଜାଗା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଯଦି ପ୍ଲଟ୍ର ଉତ୍ତର ଦିଗ ଐଶାନ୍ୟ କୋଣ ଏବଂ ପୂର୍ବ ଦିଗ ଅବନତ ହୋଇଥାଏ, ତାହେଲେ ମଧ୍ୟ ଗୃହକର୍ତ୍ତାଙ୍କ ପାଇଁ ସେହିଭଳି ଜାଗା ବହୁତ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଗୋଟେ ଘର କରୁଛେ, ତାହା ତ 2-3 ବର୍ଷ ପାଇଁକା କରୁନେ, ମିନିମମ୍ 50-100 ବର୍ଷ ପାଇଁ ଆମେ ଘର କରୁଛେ। ଯଦି ଘର କରିବା, ସେ ଘର ଭିତରେ ଯଦି ଶାନ୍ତି ନଥିବ, ମୈତ୍ରୀ ନଥିବ, ପରିବାରର ସଦସ୍ୟମାନଙ୍କ ଭିତରେ ସଦ୍ଭାବନା ନଥିବ, ତାହେଲେ ସେଭଳି ଘର କରି ଲାଭ କ'ଣ? ସେଠି ପଇସା ଖର୍ଚ୍ଚ କରି ଅର୍ଥଶ୍ରାଦ୍ଧ କରି ଲାଭ କ'ଣ? ତେଣୁ ଯେତେବେଳେ ଆମେ ଘର କରୁଛେ, ପ୍ରଥମେ ବାସ୍ତୁ ଚୟନ କରିବା ବା ଜାଗା ଚୟନ କରିବା ନିହାତି ଜରୁରୀ ହେଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଏଇଭଳି ଉପାୟରେ ଆପଣମାନେ ଯେତେବେଳେ ନୂଆ ଘର କରିବା ପାଇଁ ଜାଗା ଚୟନ କରୁଛନ୍ତି ବା ପ୍ଲଟ୍ କିଣିବା ପାଇଁ ଯାଉଛନ୍ତି ଘର କରିବା ଉଦ୍ଦେଶ୍ୟରେ, ତାହେଲେ ଏଇଭଳି ପ୍ଲଟ୍ ଆପଣ କିଣନ୍ତୁ, ଯାହା ଆପଣମାନଙ୍କର ପାଇଁ ଶୁଭପ୍ରଦ ରହିବା ସହିତ ଆପଣମାନଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଭରି ଦେଇପାରିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆପଣଙ୍କ ମନ ଭିତରେ ଯଦି କୌଣସି ସନ୍ଦେହ ଥାଏ, ବାସ୍ତୁ ସମସ୍ୟା ନେଇକି ଯଦି କିଛି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଥାନ୍ତି କିମ୍ବା ଆପଣଙ୍କର ଜନ୍ମଜାତକକୁ ନେଇ କିଛି ସମସ୍ୟା ଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଲେଖି ପଠାଇବେ। ଆପଣମାନଙ୍କୁ ସବିନୟ ଅନୁରୋଧ, ଏଇ ଟପିକକୁ, ଏ ଭିଡ଼ିଓକୁ ଆପଣ ବହୁତ ଲୋକଙ୍କ ସହିତ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ଆପଣ ପଠାନ୍ତୁ। କାହିଁକି ନା ଆପଣଙ୍କର ବନ୍ଧୁ, କଲିଗ୍ସ ଯେଉଁମାନେ ରହିଲେ, ଆପଣଙ୍କର ସହୋଦର, ଆପଣଙ୍କର ଫ୍ରେଣ୍ଡସ୍ ଯେଉଁମାନେ ରହିଲେ, ସେମାନେ ଯଦି ଘର କରିବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଭଳି ଭୂମି ପରି ସେମାନେ ମଧ୍ୟ ଚୟନ କରିପାରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ, ଯେଉଁ ଟପିକ୍ ଆପଣମାନଙ୍କ ପାଇଁ ରଖିଛି। ଆପଣ ଜାଗା, ଆଜିର ଟପିକ୍ ଥିଲା ଆପଣ କିଭଳି ପ୍ଲଟ୍ କିଣିବେ। ଆପଣ ଏଇଭଳି ପ୍ଲଟ୍ କିଣି ସାରିଲା ପରେ ସେ ଜାଗାରେ ଆପଣଙ୍କୁ ଘର କରିବାକୁ ହେବ। ସେ ଜାଗା, ସେ ବାସ୍ତୁ ପରୀକ୍ଷା ଆମେ କେମିତି କରିବା? କୌଣସି ବାସ୍ତୁବିଦ ପାଖକୁ ଆମେ ଯିବା ନାହିଁ, ନିଜ ହାତରେ ଆମେ କେମିତି ବାସ୍ତୁ ପରୀକ୍ଷା କରିପାରିବା, ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା। ଶ୍ରୀ ଗୁରୁଦେବାୟ ନମଃ।